ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଧାଂଶୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ଆସିଥିଲୁ ଆମ ଟିମ୍ର 12 ଜଣ ମେମ୍ବର ବୁଲିବା ପାଇଁ। କେଉଁଠିକି ଆମେ ଆସିଥିଲେ? ଘଟଗାଁ ତାରିଣୀ। ଘଟଗାଁ ତାରିଣୀଙ୍କ ଦର୍ଶନ ସରିଗଲା। ଭିତରକୁ ତ ଫୋନ୍ ଆଲାଉ ନାହିଁ, ନହେଲେ ଭିଡ଼ିଓ କରି ନିଶ୍ଚିତ ଭାବରେ ଦେଖେଇଥାନ୍ତି। ନେକ୍ସଟ ଆମେ ଯାଉଛନ୍ତି ଗୁଣ୍ଡିଚା ଘାଇ। ଆଗରେ ଆମର ପଳେଇଲେଣି ଅଲରେଡ଼ି ଦୁଇଟା ଗାଡ଼ିରେ ଛଅ, ଟୋଟାଲ ଦୁଇଟା ଗାଡ଼ିରେ ଛଅ ଛଅ 12 ଜଣ ଲେଖା ଆସିଛୁ। ଆଗରେ ଛଅ ଜଣ ପଳେଇଲେଣି, ଆମେ ପଛରେ ଦର୍ଶନ କରି ଫଟୋ ଫଟୋ ଉଠେଇକି ପଛରେ ଚାଲି ଚାଲି ଯାଉଛୁ ବର୍ତ୍ତମାନ ଭୋଗ କିଣିବା ପାଇଁ। ମାନେ ନଡ଼ିଆ କୋରାର ମଜାଟା ଅଲଗା ପ୍ରକାର ତାରିଣୀ ମନ୍ଦିରରେ। ଯେଉଁମାନେ ଖାଇଥିବେ ଜାଣିଥିବେ ନିଶ୍ଚିତ ଭାବରେ। ତ ଯାଇକି ପହଞ୍ଚିକି ଦେଖାଉଛି ଆଗକୁ ଏସବୁ କ'ଣ କ'ଣ। ତାରିଣୀ ମନ୍ଦିର ଦର୍ଶନ କରିସାରିକି ବର୍ତ୍ତମାନ ଆମେ ଯାଉଛୁ ଗୁଣ୍ଡିଚା ଘାଇ। ବାଟରେ ଗୋଟେ ଛୋଟ ବ୍ରେକ୍ ନେଇଥିଲୁ, କାହିଁକିନା ପଛକରେ ଆମର ଆଉ ଗୋଟେ ଗାଡ଼ି ରହିଯାଇଛି। ଆଗ ଗାଡ଼ିଟା ଆମର ବ୍ରିଜା ସେଠି ଥୁଆ ହେଇଛି। ଗୁଣ୍ଡିଚା ଘାଇ ଏଠୁ ରହିଲା ଆଉ 5 କିଲୋମିଟର। ଏଇପଟରେ ବାଁକୁ ଆମର ଏଇଟା କ'ଣ କୁହନ୍ତି, ତାରିଣୀ ମନ୍ଦିରରୁ ସେପଟରୁ ଆସିକି ଏଇଠି ଲେଫ୍ଟକୁ ଯିବାକୁ ପଡ଼ିବ 5 କିଲୋମିଟର। ବର୍ତ୍ତମାନ ଯିବୁ ଚିକେନ୍ କିଣିବାକୁ, କାହିଁକିନା ଆମର ଆଜି ଭୋଜି ସେଠି ହେବାର ଅଛି। ଭୋଜି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଗରେ। ନିଜେ ରୋଷେଇ କରିକି ପିକନିକ୍ ଆସିଛନ୍ତି ମାନେ ନିଜେ ରୋଷେଇ କରି ଖାଇବାର ମଜା ଗୋଟେ ଅଲଗା। ତ ଦେଖାଯାଉ ଆଜି ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ଗୋଟେ ଗାଡ଼ିକି ଅପେକ୍ଷା କରୁଛୁ, କାହିଁକିନା ସେ ଏପଟେ ଟିକେ ରାସ୍ତା ଜାଣିନାହାନ୍ତି। ତ ଆର ଗାଡ଼ିଟା ବି ବର୍ତ୍ତମାନ ଆମର ପଳେଇ ଆଇଲାଣି, ସେ ପଛେ ପଛେ ପଳେଇ ଆଇଲେ, ଏଇଟା ହିଁ ଆସୁଛି। ତ ବର୍ତ୍ତମାନ ଦୁଇଟା ଗାଡ଼ି ଧରିକି ଏପଟକୁ ଆମେ ପଳେଇବୁ ଗୁଣ୍ଡିଚା ଘାଇ ଦର୍ଶନ କରିବାକୁ। ଦର୍ଶନ କ'ଣ, ସେଠି ଭୋଜିଟା ହେବ। ଫାଇନାଲ ଡେଷ୍ଟିନେସନରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ହେଉଛି ଗୁଣ୍ଡିଚା ଘାଇ। କପ୍ତାନ ଆମର ଖାଉଛନ୍ତି ଖଟା। କପ୍ତାନ, ତମେ ଭାରି ଖଟା ପ୍ରେମୀ ନୁହଁ?
ଖଟା, ଉଫ୍, ଖଟା ଟିକେ ନାଗରୁ।
ଖଟା ଟିକେ ନହେଲେ ପାଟି ନ ବାଜିଲେ ତମ ଗାଡ଼ି ଚାଲୁନାହିଁ।
ଆତ୍ମା ଶାନ୍ତି ହେଇଯାଉଛି।
ଡୁଗୁଆଇ ପ୍ଲାଣ୍ଟରୁ ଡାଇରେକ୍ଟ ଆସିଛି ସକାଳୁ ସକାଳୁ, ଶୋଇନି ଆଜି ଏପର୍ଯ୍ୟନ୍ତ।
ଶୋଇବାକୁ ଦଉନାହାନ୍ତି, ମାନେ ଏତେ ମାନେ ମତେ ବୋରିଂ ଲାଗୁଛି, ନିଦରେ ନିଦରେ ଖଟା ଖାଉଛି।
ଠିକ୍ ଅଛି, ତମ ଖଟା ଖାଇ ଚାଲ। ରୋଷେଇ ସ୍ପଟ୍ ବର୍ତ୍ତମାନ ଏଠି ବାହାର କରିଦେଇଛୁ। ବାପିନା ଯାଇକି ଆଗରେ ଦେଖୁଛନ୍ତି ରୋଷେଇ। ଯୋଉ ଖରା ଏଠି, ଟାଇମ୍ ହେଇଗଲାଣି ପାଖାପାଖି 12:30 ଖଣ୍ଡେ, ଆମେ ଏପର୍ଯ୍ୟନ୍ତ ରୋଷେଇବାସ କିଛି ଆରମ୍ଭ କରୁନୁ।
ମାଙ୍କଡ଼ ଭଳିଆ ଗଛରେ ଚଢିବା।
ବାପିନା କକା ମୋର ଆସିଛନ୍ତି, ଏଠି ଜାଗା ଖୋଜୁଛନ୍ତି।
ଏଇଠି ଆମର ରୋଷେଇ ହବ, ଏଇ ଜାଗା ଉପରେ ରୋଷେଇ ହବ। ଏଇ ଜାଗା ଉପରେ।
ଠିକ ଅଛି। ଏଇଟା ଟିକେ ଛାଇ ମୂଳ ଅଛି, ଏଇଠି ରୋଷେଇଟା କରିଦେବା।
ହଁ।
ଆଜ୍ଞା, ଯୋଉଠି ତମେ କହିବ। ତମେ ଆଜି ମାଛ ଦେଇଛ, ମାଛ ଆଜି ଦେଇଛ ମାନେ ଯୋଉଠି କହିବ ସେଇଠି ରୋଷେଇ ହବ।
ମାଛ, ଚିକେନ।
ମାଛଟା କଣ ହବ?
ଅଲଗା ଆସିଛି, କରାଟ ଅଲଗା ଆସିଛି, ସେ ସ୍ୱତନ୍ତ୍ର ଭାବେ।
ମାଛଟା କଣ ହବ କୁହ?
ମାଛ ପୋଡା ହବ, ପୋଡା ହେଇକି ଛେଚା ହବ।
ଠିକ, ଆଜି ମାଛ ପୋଡ଼ା, ଛେଚା, ତାପରେ ଚିକେନ କଷା, ଭାତ, ସାଲାଡ।
ସାଲାଡ ହେଇଆ।
ରେଡି। କେତେ ଖଟା ଖଟା ଖାଉଛ ଦେଖନି, କେତେ ସେ ଖଟା ନେଇକି ଆଇଛି।
ଆରେ କଦର୍ଯ୍ୟ ଭାଇ।
ତୁମେ କାହିଁ ମତେ ଖଟାଟାକୁ ମାଗୁଛ? ମୁଇଁ ଖାଇବି ବୋଲି ଆଣିଛି।
ମ୍ୟାରିନେଟ୍ ହବ ତାର, ମ୍ୟାରିନେଟ୍ ହେଇକି
ତାକୁ ଶାଳ ପତ୍ରରେ ତାକୁ ଗୁଡା ହବ।
ଗୁଡା ହବ, ଗୁଡା ହେଇକି ପୋଡା ହବ।
ଗୁଡେଇକି ତାକୁ ଗୁଡାଇକି ପୋଡା ହବ। ବାସ୍।
ପୋଡା ହେଇକି ତାପରେ ଖିଆ ହବ।
ଶାଳପତ୍ର ଏଇଠି ସବୁ ମିଳିଯିବନି ଆମକୁ?
ଏଇ ଶାଳପତ୍ର ଏଇଗୁଡା ସବୁ ଯାକ।
ଶାଳପତ୍ର କୋଉଠି ଅଛି?
ସେଟା କି ପତ୍ର? ହଁ, ଶାଳପତ୍ରରେ ହିଁ ପୋଡା ହବ ତାକୁ।
ମୋ ଯନ୍ତ୍ରପାତି ମୁଁ ବାହାର କରେ।
ନିଶ୍ଚିତ ଭାବରେ ତମେ ଯନ୍ତ୍ରପାତିରେ ହେଳା କରନା ଜମା।
ଆସିଯାଅ ସାଙ୍ଗମାନେ, ଜଲ୍ଦି ପାଲ ଧର।
ଓନର ଆଜି ମୁଣ୍ଡକୁ ନେବି, ସବୁ କରିବି।
ବାବିନା, ତମେ ଆଜି ରୋଷେଇଟା କରୁନ।
ଆଜି ମୁଁ ରୋଷେଇ ଫାଇନାଲ।
ଡ୍ରେସ୍ ଟିକେ ବର୍ତ୍ତମାନ ଚେଞ୍ଜ କରିଦେଇକି ଆମେ ଯାଇକି ସାହାଯ୍ୟ କରିବା ରୋଷେଇରେ। ରୋଷେଇ ସାହାଯ୍ୟ 10 ମିନିଟ୍ 15 ମିନିଟ୍ ଖଣ୍ଡେ କରିଦେଇକି, 10-15 ମିନିଟ୍। ଇଏ ପାଣି ଧରିକି ଆଇଲେଣି, ପୁରା ସାହାଯ୍ୟକାରୀ କ୍ରିୟା। ସାହାଯ୍ୟ କରିଦେଇକି 10-15 ମିନିଟ୍ ଖଣ୍ଡେ ସାହାଯ୍ୟ ନାଁରେ କିଛି ନୁହେଁ, ଆକ୍ଚୁଆଲି ସାହାଯ୍ୟ ଫାହାଯ୍ୟ କିଛି ନୁହେଁ। 10-15 ମିନିଟ୍ ତାଙ୍କ ପାଖରେ ବସିକି ପିଆଜ ଫିଆଜ କାଟିଦେଇକି ଆମେ ଗାଏବେ। ସେ ତାର ଏକୁଟିଆ ରୋଷେଇ କରୁଥାଉ ନା କଣ ରାଜୁଆ? ଡ୍ରେସଟା ଆମେ ଚେଞ୍ଜ କରିଦେଇ ଯାଇକି ଟୋଟାଲ ଏଇ ମୁଁ ବର୍ତ୍ତମାନ ଦେଖାଉଛି ଝରଣାଟା ଦେଖାଉଛି। ଏଇ ଜାଗାରେ ଯାଇ ଗାଧୁଆଟା ଆଜି ହବ ଅଲଗା ପ୍ରକାର। ବାପି ଡୁଗୁଆଇ କରିବା କୁଆଡ଼େ ପଳେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଏଠି ଯେଉଁ ଝରଣାଟି ବର୍ତ୍ତମାନ ବାହାରୁଛି, ପାଣି କି ଧାର ଗାଇସିବେ। ଏଇଟା ହେଉଛି ଝରଣା। ଶୀତ ଦିନେ ଆସିକି ଆକ୍ଚୁଆଲି ଏଠି ବେକାର। ଏଠି ବର୍ଷା ଦିନେ ଆସିଥିଲେ ଆଉ ଟିକେ ଅଧିକା ପାଣି ହେଇଥାନ୍ତା, ନୁହେଁ କି?
ଏଇ ଜାଗାଟାକୁ ଦେଖିକି ବର୍ତ୍ତମାନ ମୋର ଗୋଟେ ଗୀତ ମନେ ପଡୁଛି, କଣ ଧୀବରା। ଏଟା ପୁରା ଦେଖୁନ, ସେଇଭଳିଆ ହେଇନି ପୁରା ଧୀବରା। ଏଟା ଦେଖା ହଉଛି ବହୁତ ପାଣି, କିନ୍ତୁ ଆକ୍ଚୁଆଲି ପାଣି ବେଶୀ ନାହିଁ। ବର୍ଷା ଦିନ ଆସିଥିଲେ ମଜା ଲାଗିଥାନ୍ତା। ଆମେ ଭୁଲ ଭାଲ ଦିନରେ ପଳେଇ ଆସିଛୁ।
ଆଲୋ ପିଇସା, ପିଇସା, ପିଇସା ଲୋ। ଆଲୋ, ଏ ଗରିବ ପ୍ରେମିକଟା କଣ ତା ପ୍ରେମିକା ପାଖରୁ ଖାଲି ହାତରେ ଫେରିଯିବ?
ବୋତଲଟା ନେଇକି ଯା।
ଏଟା କଣ କରିବି?
ପାଣି ପୁରେଇ ପିଇବୁ, ନହେଲେ ଝାଡା ଯିବୁ।
ମୁଁ ଗୋଟେ ତାକୁ ଗୋଟେ ଆକ୍ସନ ଡାଇଲଗ ଦେନି, ସିଏ ମତେ ଗୋଟେ ଖାଲି
କମେଡି ପୁରଉଛି, ସେ ଆକ୍ସନ କଥା କହୁଛି।
କଣ ବୋତଲରେ କମେଡି?
ଆଉ କଣ, ଝାଡା ଯିବୁ, ଏଠି ମିଳିବନି।
ଏବେ ଟିଅଲଟା ଅଛି ଏଠି, ଏଡେ ବଡ ଟିଅଲଟା ଏଠି ଅଛି।
ଆମ ଦଳର ରୋହିତ ଶର୍ମା, ବିରାଟ କୋହଲି ବର୍ତ୍ତମାନ ଲାଗିଛନ୍ତି ଝଗଡ଼ା। କଣ ପାଇଁ ଲାଗିଛନ୍ତି? ସେ କଥା ପିଇସା ଡାକି ଦେଇ, ସେ କହୁଛି ପାଣି ଆଣିବୁ, କମେଡି ପୁରେଇଲେଣି ଆ ଭିତରେ। ଓନର।
ଅବିନାଶ କୋହଲି।
ଅବିନାଶ କୋହଲି।
ଅଛନ୍ତି ବୋଲି ଖରାଟା ବେଶୀ କାଟୁଛି।
ପାଣି ବାଲ୍ଟିଟା ଦିଅନି ଦେଖିଆ। ପାଣି ତ ଦେଖିଲା ବେଳକୁ ନଈ ପାଣି ଠାରୁ ଆହୁରି।
ମାରିମି ଗାଲୁକୁ।
ଧଣିଆ ପତ୍ର ଛେଚିକି ରେ।
ଆଇଁଷ ଖାଇବନି? ଭାବିନା, ମୁଁ ତମ ଗୋଟେ ବଢ଼ିଆ ଜିନିଷ ଆଣିଦେବି, ଖାଇବ କି? ରୁହ, ଆଣିକି ଦଉଛି।
ମୁଁ ବି ରହିମି। ଆପଣମାନେ ଦେଖିପାରୁଥିବେ, ଆରାମସେ। ଚିନୁଆ।
ରହିଯା।
ଡୁଗୁଲୁ, ସେଇଠି ଥା, ଜୁମ୍ କରୁଛି।
ଆସିପାରିବ ଏଇଠି।
ଇଜି ଇଜି, ତମେ ଆରାମସେ ଚାଲ, ଆରାମସେ ଆରାମସେ। Easy man, easy easy.
ଏଇଟା ହିଁ ଜୀବନ।
ହଁ, ଚାଲ ଚାଲ, ଗୋ ଗୋ। ଚାલો ଚାલો, ଆରାମସେ।
ପାହାଡ଼ ପର୍ବତ ହେଲେ ବହୁତ।
ବର୍ତ୍ତମାନ ଦେଖିପାରୁଥିବେ ଆପଣ ଡୁଗୁଲୁକୁ, ଡୁଗୁଲୁ।
ବର୍ତ୍ତମାନ ଅଛନ୍ତି ଫର୍ମ ଉପରେ, ଓପନର ବର୍ତ୍ତମାନ ମୁହଁ ଦଉନି।
ଓପନର ନୁହେଁ, ଫାଟ ଡାଉନ।
ଫାର୍ଷ୍ଟ ଡାଉନ ବର୍ତ୍ତମାନ ଅଛନ୍ତି ଫର୍ମ ଉପରେ। କଣ ପାଇଁ ଗାଧେଇବାନି? ଏ ଭାଇ।
ଗାଧେଇବା।
ଏଠି ଏଠି।
କଣ
ଏବେ କଣ ଖାଇକି?
ଏ ଭାଇ।
ଏ ଭାଇ।
ଚାଲ।
ଲାଇଫ କି ଏମିତି ଏନ୍ଜୟ କରି ଚାଲ।
ଚାଲ ଚାଲ ମୋ ପୁତୁରା।
ଆରାମସେ।
ଆରାମସେ ପୁତୁରା। ଭାରି ଖାଲ, ଭାରି ଢିପ।
ଖାଲକୁ ସମ୍ଭାଳିବାକୁ ପଡିବ।
ଚିକେନ ସେଠି ରେଡି ହେଇଗଲାଣି।
ସେଠି ଚିକେନ ବି ରେଡି।
ଚିକେନ ଖାଇବା ପାଇଁ ଏତେ ବ୍ୟାକୁଳ, ପାହାଡ଼ ପର୍ବତ ମାନୁନାହାନ୍ତି। ବର୍ତ୍ତମାନ ଏଇ ବାହୁବଳୀକି ଦେଖିପାରୁଥିବେ, କିଛି ନା କିଛି କାଠ ସାହାଯ୍ୟରେ। ବାବା, କି ବଳ ଭାଇ!
ତ ତମେ ବର୍ତ୍ତମାନ ଏତେ ଶୀଘ୍ର କଣ ପାଇଁ ପଳଉଛ?
ଚିକେନ ବ୍ୟାକୁଳରେ।
ଚିକେନ ବ୍ୟାକୁଳ। ଦୁବାଇ ଆମର ଫାର୍ଷ୍ଟ ଡାଉନ ବ୍ୟାଟ୍ସମ୍ୟାନ ପୁରା ଟୋଟାଲି।
ବର୍ତ୍ତମାନ ପାଇଁ ଚିକେନ ପାଗଳ।
ତମର ଏଇ ବର୍ତ୍ତମାନ ଚିକେନ ଖାଇବେ। ଟାଇମ୍ ହେଇଗଲାଣି 3ଟା, ଭାରି ଜୋରେ ଭୋକ। ସବୁ ଛୁଆ ଚାଲିଛନ୍ତି, ସେପଟର ଓନର ପୁରା ବ୍ୟସ୍ତ ବିବ୍ରତ।
ଭୋକରେ ଆମେ ପୁରା ଅଥ ହେଇଛୁ।
ଦେଖିବା ଡୁଗୁଲୁ।
ପେଟ
ମାନେ ଭୋକ ତମକୁ ଭୋକ ତମକୁ କେତେ କେତେ
ସ୍ପିଡରେ ଘୁଷା ଦୌଡୁ।
ତା ଅବସ୍ଥା ନାହିଁ।
ଚାଲ, ଜାଗାକୁ ଚାଲ।
କଟିଗଲା ଗଲା।
ଚିକେନ ପାଖରେ ଆମେ ପହଞ୍ଚିବା ପହଞ୍ଚିବା ହଉଛନ୍ତି।
ସେପଟେ ରୋଷେଇ।
ବର୍ତ୍ତମାନ ଆମ ଓନର ପୁରା ରାଗିକି ନିଆଁ।
ରାଗିଲେ କଣ କରିବା ଆମେ? ଆଉ ଗୋଟେ ଗାଡି ଖାଇବେ ହେତି।
ବର୍ତ୍ତମାନ ଏଠି ଦେଖିପାରୁଥିବେ ବାଲନ ବ୍ରେଜା ରେଡି। ଏକା କଥା ଭାଇ।
ବର୍ତ୍ତମାନ ଓନର ଆମର ଅଛନ୍ତି।
ଓନର ପୁରା ରାଗିକି ଅଛନ୍ତି।
କାଠ ହେଇଯାଇଛି।
ହେ ହାପି, ସିଧା ଚିକେନ ପାଖକୁ ଯିବୁ।
ଡାଇରେକ୍ଟ ଚିକେନ।
ହଁ।
ବର୍ତ୍ତମାନ ତମେ ଗାଧେଇଲ?
ବର୍ତ୍ତମାନ ଦେଖିପାରୁଥିବେ ଓନର ପୁରା ରାଗିକି ନିଆଁ।
ଓନର ରାଗିନି, ଆମେ କିଛି କହୁନୁ। ଏଇଟା ପଚିଗଲା।
ଓନର ପୁରା ରାଗିକି ନିଆଁ, ଦେଖିପାରୁଥିବେ।
ହ୍ୟାଲୋ ନନା, ନନା, ହ୍ୟାଲୋ, ଏକା ଏଠି।
ଏଇମାନେ ସବୁ ଭୋକରେ ବ୍ୟାକୁଳ।
ଗୁଣ୍ଡିଚା ଘାଇରେ ବର୍ତ୍ତମାନ ପିଣ୍ଡା ପାଇଁ ଗୋଟେ ଭାରି ଚର୍ଚ୍ଚା। ଏଇଠି ଗୋଟେ ପିଣ୍ଡା ନେବ ମାନେ ଟଙ୍କା 100 ତମକୁ ଦେବାକୁ ପଡ଼ିବ। ଆମ ପାଖରେ ପଇସା ପତ୍ର ନାହିଁ, ତଳେ ବସି ଖାଇଦେବ। ଆମ ଛୁଆ ପୁରା ରେଡି ତଳେ ବସି ଖାଇବାକୁ। ପିଣ୍ଡା ଗୋଟେ ନେଲା ମାନେ, ଏଇ ଯୋଉ ପିଣ୍ଡା ନାହିଁ ନା, ଏଇ ଯୋଉ ପିଣ୍ଡା ଅଛି, ଏ ପିଣ୍ଡା ଗୋଟେ ନେଲା ମାନେ ତମକୁ ଟଙ୍କା 100 ଦେବାକୁ ପଡ଼ିବ। ଘାଇ, ଗୁଣ୍ଡିଚା ଘାଇର ସଫର ବର୍ତ୍ତମାନ ଶେଷ ହେଇଯାଇଛି। ମୋ ସହିତ ଆମର ଷ୍ଟାର ବ୍ୟାଟ୍ସମ୍ୟାନ ବର୍ତ୍ତମାନ ଅଛି ବାପି ଆସୁଛି। ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ଗୋଟେ ଆରେ ମାରା ପୁରୁ ଦୋକାରେ ଏଇଭଳିଆ ଗୀତ। ଏଇ ପୁଣି ନାଚିଲେ ଲୋ ମା, ନାଚ ଏଇଲୋ ବାପ।
ରେଡି, ବି କେୟାରଫୁଲ।
ସନ୍ଧ୍ୟା ହେଲା ବେଳେ ତମର ଗାଧେଇବା ମନେ ପଇଲା ନାଇଁ?
ଫଟୋ ଉଠଉଛନ୍ତି କଣ? କେତେ ଡାକିମି ଆଉ?
କଣ କରିବା, ଶୀଘ୍ର ଯିବା ନା ନାଇଁ ଘରୁ? ଏখানে ବସିଥିବା। ଡୁଗୁ ବାବୁ ଟା ଟୋଟାଲି କାଠ ପଡ଼ିଗଲେଣି। ଓ ବାବୁ, ଡୁଗୁ ଭାଇ, ଉଠ ବା।
ଜାଗା ନା ନେଇ ଜାଗା।
ଜୀବନ ମୁଁ ଚଲେଇ ନହେଲେ ନେଇଯିବି। ସେ ବି ଶୋଇଥିବ ଟୋଟାଲି, କି ଜାଣିପାରିଲାନି। ଖାଲି ହାତ ଦେଖାଉଛନ୍ତି ଏମିତି କଣ ଉପରକୁ ହାତ ହେଇଲୋ। ଏଠି କଣ ନିଆଁ ଜଳିଲାଣି ଏଠି। ଚାଲ, ଗୋଟେ କ୍ରିକେଟ ମ୍ୟାଚ୍ ନହେଲେ ପକେଇଦବା, ଜାଗା ଫାଙ୍କା ପଡିଛି। ଓ ବ୍ୟାଟ୍ ଅଛି, ବଲ୍ ଆମ ପାଖରେ ନାହିଁ। ବଲ୍ ଗୋଟେ କିଏ ମିଳନ୍ତା?
କିଏ ଅଛି, ବଲ୍ ଗୋଟେ ଆଣିକି ଦବ।
ଲୋକେସନ ପାଖରେ ଆମେ ଭିଡ଼ିଓ ପକେଇଲା ବେଳେ ଆମେ ଯାଇ ଘରେ ଚାଲିଥିବା ଏଠି। ତ ଏଥିସହିତ ବର୍ତ୍ତମାନ ଆମର ଛୁଆ ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି ଯିବା ପାଇଁ ଘରକୁ। ବହୁତ ଟାୟାର୍ଡ଼ ଫିଲ୍ ହେଲାଣି। ଆଜିର ପିକନିକ୍ ବହୁତ ମଜେଦାର ଥିଲା, ବହୁତ ବହୁତ ଟାୟାର୍ଡ଼ ଫିଲିଙ୍ଗସ୍ ବି ଥିଲା। ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଘରେ ଯାଇକି କାଲି ରାତିରେ ଏଡ଼ିଟିଂ କରିକି ଶୋଇଲା ବେଳକୁ ହେଇଗଲା ଟାଇମ୍ ସକାଳ 5ଟା। ସକାଳ 5ଟାରୁ ପୁଣି ଆମେ ବାହାରିକି ବର୍ତ୍ତମାନ ଆସୁଛୁ। ହେଇଗଲାଣି, ହଁ ସରି, ସକାଳ 6ଟା ବେଳେ ବର୍ତ୍ତମାନ ବାହାରିକି ଆସିଥିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 5। ତ ଆମେ ଯାଉଛୁ ବର୍ତ୍ତମାନ ଘରେ ଯାଇ ପହଞ୍ଚିଲା ପରେ ଆଉ ତ ଗାଡ଼ି ଭିତରେ ଦେଖେଇ ହେବନି, କାହିଁକିନା ମୋତେ ଅଲରେଡ଼ି ବହୁତ ଜୋର ନିଦ ମାଇଲାଣି। ତ ଗାଡ଼ି ଭିତରେ ବସିଲେ ମାନେ ବସୁ ବସୁ ମୁଁ ଶୋଇବି। ତ ଶୋଇକି ଘରେ ଯାଇ ପହଞ୍ଚିକି ପୁଣି ଏ ଭିଡ଼ିଓଟି ଅପଲୋଡ଼ କରିବି, ଭିଡ଼ିଓଟାକୁ ଏଡ଼ିଟିଂ କରିବି, ଅପଲୋଡ଼ କରିବି। ବହୁତ କାମ ଆଜି ବାକି ରହିଛି। ତ ଦେଖା ହେବ ପୁଣି ଆସନ୍ତାକାଲି ଆଉ ଗୋଟେ ନୂଆ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇବେ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ଯାଏଁ ରହିଲି, bye bye, bye bye, bye bye.